ବଲିଉଡର ଅଭିନେତା ସୁଶାନ୍ତ ସିଂହ ରାଜପୁତ ମୁମ୍ବାଇର ବାନ୍ଦ୍ରାସ୍ଥିତ ନିଜ ବାସଭବନରେ ଆତ୍ମହତ୍ୟା କରିଛନ୍ତି। ତେବେ କେଉଁ କାରଣରୁ ଆତ୍ମହତ୍ୟା କରିଛନ୍ତି ସେ ନେଇ କୌଣସି ସୂଚନା ମିଳିପାରିନି। ସୁଶାନ୍ତ ବଲିଉଡର ବହୁତ ଲୋକପ୍ରିୟ ଆକ୍ଟର ଅଟନ୍ତି। ସେ ନିଜ କ୍ୟାରିୟର ଆରମ୍ଭ କରିଥିଲେ ଟିଭି ସିରିଏଲରୁ। ତାଙ୍କ ପ୍ରଥମ ଅଭିନୀତ ଟିଭି ସିରିଏଲ ହେଲା କିସ୍ ଦେଶ ମେ ହେ ମେରା ଦିଲ। ଏହାପରେ ପବିତ୍ର ରିସ୍ତାରେ ନଜର ଆସିଥିଲେ। ପବିତ୍ର ରିସ୍ତା ସିରିଏଲ ପରେ ତାଙ୍କୁ ବଲିଉଡରେ ବିଗ୍ ବ୍ରେକ୍ ମିଳିଥିଲା। ତାଙ୍କ ମୁଭି ମଧ୍ୟରୁ ସବୁଠୁ ବେଶୀ ଚର୍ଚ୍ଚାରେ MS Dhoni cinema ସୁଶାନ୍ତଙ୍କ କ୍ୟାରିୟରର ପ୍ରଥମ ସିନେମା ଅଟେ, ଯିଏ ବକ୍ସ ଅଫିସରେ କରୋଡ଼ କଲେକ୍ସନ କରିଥିଲା। ଏଥିସହ ଛିଛୋରେ, କେଦାରନାଥ, ପିକେ, ଶୁଦ୍ଧ ଦେଶୀ ରୋମାନ୍ସ ଭଳି ଫିଲ୍ମରେ ଦମଦାର ଅଭିନୟ କରି ଦର୍ଶକଙ୍କ ଖୁବ୍ ପ୍ରଶଂସା ସାଉଁଟିଥିଲେ ସୁଶାନ୍ତ। Bureau report, Nyayabati TV.